ଆଜି ଓଡ଼ିଆ ଡାଡି ରେସିପିରେ ମୁଁ ଆପଣମାନଙ୍କ ସହିତ ଫ୍ରାଏଡ୍ ମ୍ୟାଗି ମସଲା ଗୋଟେ ନୂଆ ଷ୍ଟାଇଲର ରେସିପି ସେୟାର କରିବି।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓସ୍ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆମର ଷ୍ଟ୍ରିଟ୍ ଷ୍ଟାଇଲ୍ ଫ୍ରାଏଡ୍ ମ୍ୟାଗି ମସଲା ବନେଇବା ପାଇଁ ଆମେ ଫାର୍ଷ୍ଟ ଗ୍ୟାସରେ ଗୋଟେ ପ୍ୟାନ୍ଟିକୁ ନେଇଗଲେ ଆଉ ସେଇଥିରେ ନେଇ କିଛି ପାଣି ଗରମ କରିବା ପରେ ଦୁଇଟି ମ୍ୟାଗିକୁ ଏହିପରି ଭାବରେ ଆମକୁ ଗୋଟେ ମିନିଟ୍ ତାକୁ ଫୁଟେଇବାକୁ ପଡ଼ିବ। ଧ୍ୟାନ ଦେବେ ମ୍ୟାଗିଟି ଯେମିତି ଅଧିକ ନ ସିଝେ। ପାଖାପାଖି ଗୋଟେ ମିନିଟ୍ ଫୁଟେଇଲା ପରେ ଇଏ 50% କୁକ୍ ହେଇଯିବ। ବାସ୍ ଏତିକିରେ ହିଁ ଆମର କାଢ଼ିବାର ଅଛି। ଏବେ ଆମେ ସେମ୍ ଫ୍ରାଇଂ ପ୍ୟାନ୍ଟିକୁ ଗରମ ହେବାକୁ ଛାଡ଼ିଲେ ଆଉ ସେଥିରେ ଦେଲେ ଗୋଟେ ଟି ସ୍ପୁନର ଖାଇବା ତେଲ। ଖାଇବା ତେଲ ଭଲ ଭାବରେ ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ ଆଡ୍ କରିଦେବା ଆଗରୁ ଫେଣ୍ଟିକି ରଖିଥିବା ଅଣ୍ଡା। ଆମେ ବର୍ତ୍ତମାନ ଅଣ୍ଡା ଭୁଜିଆ ବନେଇବାକୁ ଯାଉଛେ। ଆଉ ଆପଣ ଧ୍ୟାନ ରଖିବେ, ଯେଉଁମାନେ ଭେଜିଟେରିଆନ ଆପଣ ଏଇ ଷ୍ଟେପଟିକୁ ସ୍କିପ୍ କରିପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ହାଲକା ଅଣ୍ଡାଟି ସେଟ୍ ହେଇ ଆସିଛି। ତାକୁ ପିଠା ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଭାଜିଦେବା। ଏ ଦେଖନ୍ତୁ, ଏହିପରି ଭାବରେ ଆମର ଯେମିତି ତଳେ ନ ଲାଗିଯାଏ, ତାକୁ ବଢ଼ିଆ ସେ ଆମେ ପିଠା ଖଡ଼ିକା ସାହାଯ୍ୟରେ ଆରାମସେ ତାକୁ ଭାଜିବା। ଆମର ଅଣ୍ଡା ଭୁଜିଆଟା ହାଲକା ଗୋଲ୍ଡେନ କଲର ହେଇ ଆସିଲାଣି। ଏଇଟା ହିଁ ପରଫେକ୍ଟ ଟାଇମ୍। ଏବେ ଆମେ ଗୋଟେ ଶୁଖିଲା ଜାଗାକୁ ପ୍ୟାନ୍ରୁ ଅଣ୍ଡା ଭୁଜିଆଟାକୁ କାଢ଼ିଦେବା। ଏବେ ସେମ୍ ପ୍ୟାନ୍ରେ ଆମେ ଭଲରେ କ୍ଲିନ୍ କରିକି ପୁଣି ନେଇଗଲେ ସେଥିରେ 2 ଚାମଚର ତେଲ। ଯେକୌଣସି ଖାଇବା ତେଲ ଆପଣମାନେ ୟୁଜ୍ କରିପାରନ୍ତି ନିଜ ଚଏସ୍ ହିସାବରେ। ତେଲଟି ଯେତେବେଳେ ଗରମ ହେଇଯିବ, ଆମେ ସେଥିରେ ଆଡ୍ କରିଦେବା 2 ଚାମଚର ଚପ୍ଡ ଅନିଅନ୍, ମାନେ କଟା ପିଆଜ। ଆଉ ଦେବା ସେଥିରେ ଛୋଟ କଟାଯାଇଥିବା ଗାଜର, ଆଉ ଦେବା କିଛି ଛୋଟ କଟା ଯାଇଥିବା ବିନ୍ସ। ତାକୁ ବର୍ତ୍ତମାନ ବଢ଼ିଆ ସେ ଆମେ ଓଲଟପାଲଟ କରି ଭାଜିଦେବା। ଆମେ ମସାଲା ଫ୍ରାଏଡ୍ ମ୍ୟାଗିରେ ଏଇ ଯେଉଁ ଭେଜିଟେବଲ୍ ୟୁଜ୍ କରିଛେ, ଏଇଟା ନ୍ୟୁଟ୍ରିଏଣ୍ଟ କ୍ୟାପାସିଟି ମ୍ୟାଗିର ବହୁତ ହି ବଢ଼ିଆ ଆଉ ବହୁତ ହି କଲରଫୁଲ୍ ଦେଖାଯାଏ, ବହୁତ ବଢ଼ିଆ ବି ଲାଗେ ମ୍ୟାଗିର ଲୁକ୍ସଟା। ତ ଆପଣ ଚେଷ୍ଟା କରିବେ ଯେବେ ବି ଆପଣ ମ୍ୟାଗି ତିଆରି କରିବେ, ଏହିପରି ଭାବରେ ଭେଜିଟେବଲ୍ କିଛି ନିହାତି ଆଡ଼୍ କରିବା ପାଇଁ। ଗ୍ରୀନ୍ ପିସ୍ ଯଦି ଆପଣଙ୍କ ପାଖେ ଥିବ, ତାହେଲେ ଆପଣ ସେଟା ବି ଆଡ଼୍ କରିପାରିବେ। ଆଉ ଇଭେନ୍ ଆପଣ ଫୁଲକୋବି ବି ସେଥିରେ ଦେଇପାରିବେ, ବଟ୍ ଆଭେଲେବଲ୍ ନଥିଲା, ତେଣୁ ମୁଁ ଏତିକି ହିଁ ଭେଜିଟେବଲ୍ ଦେଇଛି। ଏବେ ଆମେ ଆଡ଼୍ କରିଦେଲେ ସେଥିରେ ବଏଲ୍ଡ ମ୍ୟାଗି, ମାନେ ଆଗରୁ ଯାହା ଆମେ ଦରସିଝା ମ୍ୟାଗି କରିକି ରଖିଥିଲେ, ବାସ୍ ଏବେ ତା ଭିତରେ ଆମେ ଆଡ଼୍ କରିକି ବଢ଼ିଆ ସେ ଏବେ ଭେଜିଟେବଲ୍ ସହିତ ମିଶେଇବା। ଏପରି ପିଠା ଖଡ଼ିକାରେ ତାକୁ ଓଲଟପାଲଟ କରି ଭଲ ଭାବରେ ଫ୍ରାଏ କରିବା। ସେଥିରେ ଆଡ଼୍ କଲେ 1ରୁ 2 ପିଞ୍ଚ ସଲ୍ଟ, ବଟ୍ ଧ୍ୟାନ ରଖିବେ ମ୍ୟାଗି ମସଲାରେ ଅଲରେଡ଼ି ସଲ୍ଟ ଥାଏ, ତ ଆପଣ ସେଇ ହିସାବରେ ହାଲକା ଲୁଣ ଆଡ଼୍ କରିବେ। ଆମେ ଏଠି 2ଟା ମ୍ୟାଗି ୟୁଜ୍ କରିଛେ, ତେଣୁ 2ଟା ପାଉଚ୍ ମ୍ୟାଗି ମସଲା ପୁରା ଏଠି ଆଡ଼୍ କରିଦେଲେ। ତାପରେ ଆମେ ଆଡ଼୍ କରିଦେଲେ ଅଣ୍ଡା ଭୁଜିଆ, ଯାହା ଆମେ ଆଗରୁ କରିକି ରଖିଥିଲେ ଅଣ୍ଡା ଭୁର୍ଜିକୁ ସେଥିରେ ଆଡ଼୍ କରିଦେଲେ। ବର୍ତ୍ତମାନ ଆମେ ସବୁ ଜିନିଷ ଗୁଡ଼ିକୁ ବଢ଼ିଆ ସେ ବର୍ତ୍ତମାନ ମିଶେଇବା, ତାକୁ ବଢ଼ିଆ ସେ ଫ୍ରାଏ କରିବା। ଏହିପରି ଓଲଟପାଲଟ କରି ମୋଟାମୋଟି ଆମେ 30ରୁ 40 ସେକେଣ୍ଡ ୟାକୁ ବଢ଼ିଆ ସେ ଫ୍ରାଏ କରିବା। ଧ୍ୟାନ ଦେବେ ତଳେ ଯେମିତି ନ ଲାଗିଯାଏ। ଆଉ ଗ୍ୟାସର ଆଞ୍ଚ ବି ଆପଣ ମିଡ଼ିୟମ୍ ହିଁ ମେଣ୍ଟେନ୍ କରିବେ, ବହୁତ ହାଇ ଦେବେନି, କାରଣ କଣ୍ଟ୍ରୋଲ କରିବା ଟିକେ ଡିଫିକଲ୍ଟ ହେଇଯାଏ। ତ ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ୟାକୁ ପ୍ରିପେୟାର କରିବେ। ଦେଖନ୍ତୁ, ଏପଟେ ଗୋଟେ ଫର୍କ ସାହାଯ୍ୟରେ ବି ମୁଁ ୟାକୁ ବଢ଼ିଆ ସେ ମିଶେଇବାକୁ ଚେଷ୍ଟା କରିଛି। ଆପଣ ବି ଏଇଟା ଟ୍ରାଏ କରିପାରନ୍ତି। ବେଳେବେଳେ ମସଲା ଗୁଡ଼ିକ ଠିକ୍ସେ ମିଶି ପାରେନି, ତ ଆପଣ ଚେଷ୍ଟା କରିବେ ଏହିପରି ଭାବରେ ଯେତେ ବଢ଼ିଆ ସେ ମ୍ୟାଗିଟାରେ ମସଲାଟା ଭେଦିବ ବା ବଢ଼ିଆ ସେ ଫ୍ରାଏ ହେଇକି ତା ଫ୍ଲେଭରଟା ତା ଭିତରେ ଆସିବ।
ଦେଖନ୍ତୁ, ଗୋଟେ ମିନିଟ୍ ପାଖାପାଖି ଆମେ ୟାକୁ ବର୍ତ୍ତମାନ ଫ୍ରାଏ କରିସାରିଲେଣି ଅଲରେଡ଼ି। ବାସ୍, ଆମର ରେଡ଼ି ହେଇଗଲା ଫ୍ରାଏଡ୍ ମ୍ୟାଗି ମସଲା। ଦେଖିଲେ କେତେ ଇଜିଲି, କେତେ ବଢ଼ିଆ ସେ ଆମେ ଏଇ ଫ୍ରାଏଡ୍ ମ୍ୟାଗି ମସଲାଟା ପ୍ରିପେୟାର କଲେ। ଏଇଟା ବି ବହୁତ ଡିଫରେଣ୍ଟ ରେସିପି, ଆପଣ ଘରେ ଥରେ ଟ୍ରାଏ କରନ୍ତୁ। କଥା ଦେଉଛି, ଆପଣ ଘରର ସମସ୍ତ ମେମ୍ବର ୟାକୁ ବହୁତ ହି ପ୍ରଶଂସା କରିବେ। ଆପଣ ଯଦି ଭେଜିଟେରିଆନ, ଖାଲି ଅଣ୍ଡା ଭୁର୍ଜିଟାକୁ ସ୍କିପ୍ କରିଦେବେ, ଆଉ ଯଦି ନନ୍ ଭେଜିଟେରିଆନ, ତାହେଲେ ଅଣ୍ଡା ଭୁର୍ଜିର ସହିତ ମ୍ୟାଗି ମସଲାକୁ ଏନ୍ଜୟ କରନ୍ତୁ। ତାହେଲେ ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିର ସହିତ ଓଡ଼ିଆ ଡାଡି ରେସିପିରେ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ନମସ୍କାର।
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।